ବରଗଡ଼ ପୋଲିସ ହାତରେ ଦୁଇଟି ବଡ଼ ମାଛ ହାତରେ ଲାଗିଛି। ଏକ ଅନ୍ତଃରାଜ୍ୟ ଏଟିଏମ ଲୁଟେରା ଗ୍ୟାଙ୍ଗ ବରଗଡ଼ ପୋଲିସ ଧରିବାରେ ସଫଳ ହୋଇଛି। ଏହାକୁ ନେଇ ବରଗଡ଼ ଏସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ସର୍ବମୋଟ ଚାରି ଜଣ ଦୁର୍ବୃତ୍ତ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଦୁର୍ବୃତ୍ତ ବିଜୟ ଯାଦବ ଓରଫ ଜିତୁ, ଶ୍ୟାମଜୀ ଗୌତମ ଓରଫ ଶେଖରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ପୋଲିସ ପହଞ୍ଚିବା ମାତ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ଏହି ଆନ୍ତଃରାଜ୍ୟ ଏଟିଏମ ଲୁଟେରା ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲା ରାଜ୍ୟରୁ ଲୁଟ୍ ପରେ ବରଗଡ଼ ଲୁଟ୍ କରିବାର ସରଞ୍ଜାମ କରୁଥିଲେ, କିନ୍ତୁ ବରଗଡ଼ ପୋଲିସ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିଲା। ବିଭିନ୍ନ ଏଟିଏମ ଗୁଡ଼ିକ ସଫ୍ଟୱେୟାରକୁ ହ୍ୟାକ୍ କରି ସଫ୍ଟୱେୟାରକୁ ଡ୍ୟାମେଜ କରି ଓଡ଼ିଶାରେ ସର୍ବମୋଟ 18ଟି ଏଟିଏମରୁ ପାଖାପାଖି 2 ଲକ୍ଷ ଟଙ୍କା ଚୋରି କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନ ଯଥା ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀରରୁ ଲୁଟେରା ଚୋରି କରିଥିଲେ। କିନ୍ତୁ ବରଗଡ଼ର ବିଭିନ୍ନ ଏଟିଏମ ଲୁଟିବା ପାଇଁ ଯୋଜନା କରୁଥିବା ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନ ଦୁଇଟି ଟିମ୍ ଗଠନ କରି ବରଗଡ଼ରୁ ଚୋରିକୁ ରୋକିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ବରଗଡ଼ ପୋଲିସ ଗିରଫ କରିଛି। ଦୁର୍ବୃତ୍ତଙ୍କୁ ଧରିବା ସମୟରେ ଦୁର୍ବୃତ୍ତମାନେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ରହିଥିଲେ ଏବଂ ଲୁଟେରାଙ୍କୁ ପୋଲିସ କାବୁ କରି ନେଇଥିଲେ। ଲୁଟେରା ଗ୍ୟାଙ୍ଗ UP 32 FS 4275 ନମ୍ବରର ଗୋଟିଏ ଧଳା ରଙ୍ଗର ଭର୍ନା କାର ବ୍ୟବହାର କରୁଥିଲେ। ପୋଲିସକୁ ଏହି କାର ସହିତ ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ତିନୋଟି ମୋବାଇଲ ଫୋନ, ନଗଦ 1,20,000 ଟଙ୍କା ସହିତ ଚୋରି କରିବାରେ ଉପଯୋଗ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି ଏବଂ ଅନ୍ୟାନ୍ୟ କେଉଁ କେଉଁ ସ୍ଥାନରେ ଏହି ଅପରାଧ କରିଛନ୍ତି ତାର ତଦନ୍ତ କରୁଛି ବୋଲି ଏସିପି ରାହୁଲ ଜୈନ କହିଛନ୍ତି।
ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି ଏବଂ ଦୁଇ ଜଣ ଲୋକ ଏଇ ଭିତରୁ ଫରାର ହେଇଯାଇଛନ୍ତି। ତାଙ୍କର ଗୋଟେ ୟୁପିର ଭେହିକଲ୍ ହ୍ୱାଇଟ୍ କଲର୍ ଭର୍ନା ଗାଡ଼ିରେ ସେମାନେ ଚେଜ୍ କରିଲା ବେଳେ ସେମାନେ ଧରା ପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 1,20,000 ଟଙ୍କା, ଗୋଟେ ଭୁଜାଲି, ଗୋଟେ ଚାକୁ ଏବଂ ଅନ୍ୟାନ୍ୟ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ ସେଇଟା ଏବଂ ତାଙ୍କର ଯେଉଁ ଅଦର ଆପାରେଟସ୍ ସେଇଥିରେ ସିଜ୍ ହେଇଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।